ତିନିଟା ଦେଇଦେଲ।
ବୁଧବାର ଦିନ ଅଫିସ ସରିଲା ପରେ କ'ଣ ବାହାରେ ସ୍ନାକ୍ସ କରିବି ଭାବିକି ମୁଁ ଗାଡ଼ି ନେଇକି ବାହାରିଲି ଟୁୱାର୍ଡସ୍ ନନ୍ଦନକାନନ। ଏମିତି ବୁଲୁ ବୁଲୁ ମୋ ମୁଣ୍ଡରେ ହଠାତ୍ ପଶିଲା, ବହୁତ ଦିନ ହେଲା କାଳିଆ ଭାଇ ମଟନ ଚପ୍ ଖାଇନି। ତ ମୁଁ ଗାଡ଼ି ନେଇକି ବାହାରିଲି କଟକ ଆଡ଼େ। ଆଉ ଏମିତି ଭିଡ଼ିଓ କରି କରି ମୁଁ ପହଞ୍ଚିଗଲି ତ୍ରିଶୁଳିଆ ବ୍ରିଜକୁ। ଦେଖିପାରୁଥିବେ ତ୍ରିଶୁଳିଆ ବ୍ରିଜ ଉପରର ସିନ୍। ଏ ଯେଉଁ ଲାଇଟ୍ ଗୁଡ଼ା ଲାଗିଛି, ଏଇଟା ରାତିରେ ଦେଖିବା ପାଇଁ କି ବୋବାଲ ଦେଖାଯାଉଛି। ଅଧଘଣ୍ଟାରୁ 40 ମିନିଟ୍ ଏମିତି ଗାଡ଼ି ଚଲେଇ ଚଲେଇ ମୁଁ ଫାଇନାଲି ପହଞ୍ଚି ଯାଇଥିଲି ଦ ଫେମସ୍, ମୋଷ୍ଟ ଆଇକନିକ୍ କାଳିଆ ଭାଇ ମଟନ ଚପ୍ ଦୋକାନରେ, ଯାହାକି ଅଛି ବଜ୍ରକ ଭାଟି କେନାଲ ରୋଡ, କଟକରେ। କାଳିଆ ଭାଇ ଏଇଠି ସାଙ୍ଗେ ସାଙ୍ଗେ ଛାଣିକି ଫ୍ରେଶ୍ ଫ୍ରେଶ୍ ବିଭିନ୍ନ ନନଭେଜ୍ ଚପ୍ ସବୁ ବିକନ୍ତି। ଏଇଟା ହେଲା ତାଙ୍କର ଗୋଟେ ମୋଷ୍ଟ ଟେଷ୍ଟି ହୋମମେଡ୍ ଚଟନି।
ଦେଖିଲେ କେମିତି କଲର ଦେଖିଲେ, ନୂଆ ତେଲ ଦେଖିଲେ କେମିତି ହେଲା?
ଏଇଟା କ'ଣ ଅଣ୍ଡାଟା?
ଚିକେନ ଚାମ୍ପ କେତେ? ଚିକେନ ଚାମ୍ପ କେ?
ନାଇଁ, ଖାଲି ମଟନ ପକଉନ, ଚିକେନ ଖାଇବାନି। ମଟନ ଚାମ୍ପ ପକେଇ ଦିଅ ବାବୁ।
ଭାଇ, କଣ ପକେଇବା କୁହ?
ଏଠି ଫାର୍ଷ୍ଟ ଆସିଗଲା ଆମର ପ୍ଲେଟ୍। ତାପରେ ଏଇଟା ତାଙ୍କର ଗୋଟେ ମସ୍ତ ଆଉ ସଫିସିଏଣ୍ଟ ସାଲାଡ ସେ ଦିଅନ୍ତି, ଯୋଉଥିରେ ଖାଲି କାକୁଡ଼ି ଆଉ ପିଆଜ ଥାଏ। ଏଠି ତାକୁ ବଢ଼ିଆ କିନି ଚାଟ୍ ପାଉଡର ପକେଇକି ଆଉ ଲେମ୍ବୁ ଚୁପୁଡ଼ିକି ଆମେ ପାଗ କରିଦେଲୁ, ଯୋଉଟାକି ପକୋଡ଼ା ସାଙ୍ଗରେ, ମତଲବ ଚପ୍ ସାଙ୍ଗରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆସିଗଲା ଆମର ଫର୍ଷ୍ଟ ଆଇଟମ୍, ଯାହାକି ହେଲା ଚିକେନ ଚାମ୍ପ। ଏଇଟା ହେଲା ଚିକେନ ୱିଙ୍ଗସ୍। ତା ଭିତରେ ଆଳୁର ଷ୍ଟଫିଙ୍ଗସ୍ ଦିଆହେଇଥାଏ ଆଉ ତା ଉପରଟା ଗୋଟେ କେଏଫସି ଷ୍ଟାଇଲରେ ସେମାନେ ମେ ବି ସୁଜି କି କ'ଣ ଦେଇକି ଛାଣିଥାନ୍ତି, ଯୋଉଟାକି ବହୁତ ହି କ୍ରିସ୍ପି ଥାଏ। ଦେଖିପାରୁଥିବେ, ଏଇଟା ହେଲା ଆମ ଚିକେନ ଚାମ୍ପର ପିସ୍। ମୁଁ ତାକୁ ଫଟେଇକି ଦେଖିବାକୁ ଟ୍ରାଏ କରୁଛି, ବଟ୍ ଗରମ ଥିଲା। ଏଇଟା ଆସିଗଲା ଆମ ସେକେଣ୍ଡ ଆଇଟମ୍, ଯୋଉଥିରେ ଅଛି mutton liver chop, mutton chop ଆଉ ଅଣ୍ଡା ଚପ୍। ଏଠି ଆମେ ଚପ୍ ଉପରେ ଲେମ୍ବୁ ବଢ଼ିଆ କିନି ଚୁପୁଡ଼ି ଦଉଛୁ, କାରଣ ଲେମ୍ବୁ ଚୁପୁଡ଼ି ଦେଲେ ତା ଟେଷ୍ଟଟା ପୁରା ଡବଲ ହେଇଯାଏ। ଏଇଟା ଆପଣଙ୍କୁ ମୁଁ ଫଟେଇକି ଦେଖାଉଛି ଗୋଟେ ଚପ୍। ଏଇଟା ହେଲା ମଟନ ଚପ୍, ଯାହା ଭିତରେ କି ଆଳୁର ଷ୍ଟଫିଙ୍ଗସ୍ ଅଛି ଆଉ ମଟନର ଗୋଟେ ଛୋଟ ପିସ୍ ଅଛି। ବହୁତ ଗରମ ଥିଲା, ଦେଖିପାରୁଥିବେ ଧୂଆଁ ବାହାରୁଛି। ସେକେଣ୍ଡରେ ଏଇଟା ହେଲା ଆମର ମଟନ ଲିଭର ଚପ୍, ମାନେ କଲିଜା ଚପ୍। ଦେଖିପାରୁଥିବେ ମଟନ ଲିଭର ଆଉ ଆଳୁର ଷ୍ଟଫିଙ୍ଗସ୍ ବସିଛି। Last but not the least, ଏଇଟା ହେଲା ଆମର ଅଣ୍ଡା ଚପ୍, ଯାହା ଭିତରେ ଅଣ୍ଡା ଆଉ ଆଳୁର ଷ୍ଟଫିଙ୍ଗସ୍ ବସିଛି। ଯାହା ବି ଚପ୍ ଖାଇଲି, ତାର ରେଟ୍ ହେଲା ମାତ୍ର 5 ଟଙ୍କା, ମାତ୍ର 5 ଟଙ୍କା। ଚିକେନ୍ ଚପ୍ ହଉ କି ଅଣ୍ଡା ଚପ୍ ହଉ କି ମଟନ୍ ଚପ୍ ହଉ କି ଚିଙ୍ଗୁଡ଼ି ଚପ୍ ହଉ, ଆପଣ ଯାହା ବି ଖାଆନ୍ତୁ, ମାତ୍ର 5 ଟଙ୍କା। ଆଜି ଚିଙ୍ଗୁଡ଼ି ଚପ୍ଟା ତାଙ୍କ ପାଖରେ ସରିଯାଇଥିଲା, ସେଥିପାଇଁ ମୁଁ ଖାଇପାରିଲିନି କି ଆପଣଙ୍କୁ ଦେଖେଇ ପାରିଲିନି। ଆଉ ଯେଉଁ ଆମେ ଚିକେନ୍ ଚାମ୍ପ ଖାଇଲେ, ତାର ରେଟ୍ ହେଲା 15 ଟଙ୍କା ପର୍ ପିସ୍। ଆଉ ସେମିତି ମଟନ୍ର ଗୋଟେ ଚାମ୍ପ ଆସୁଛି, ସେଟା ହେଲା 30 ଟଙ୍କା ପର୍ ପିସ୍। ତ ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେଣି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଜ ନିଜ ସାଙ୍ଗମାନଙ୍କ ସାଙ୍ଗରେ ଏଇ ଭିଡ଼ିଓକୁ ସେୟାର କରିବେ। ଚାଲ, ପୁଣି ଦେଖା ହେବା ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ବାଏ। ତତେ କେମିତି ଲାଗିଲା?
ए, चुप करे मैनेजर।